ଜ଼ିଲ୍ଲା ବିଜେପିର ବିଶେଷ ସମ୍ପର୍କ ଅଭିଯାନ ଆନୁକୂଲ୍ୟରେ ପୂର୍ବତନ ସେନାନୀ ମାନଙ୍କର ବୈଠକ ଅନୁଷ୍ଠିତ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବିଶେଷ ସମ୍ପର୍କ ଅଭିଯାନ ସେନାନୀଙ୍କ ବୈଠକରେ ସଂଯୁକ୍ତା ମହାପାତ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଭିଯାନର ସଂଯୋଜିକା ମମତା ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବୈଠକରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି ଓ କିଟ୍ସର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଭାରତୀୟ ସେନାନୀ ସଂଘର ସଭାପତି ଶ୍ରୀ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, ଅଲ୍ ଓଡ଼ିଶା ଭେଟରାନ ସୋଲଜର ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା ଓ ବାଲେଶ୍ୱର ଶାଖାର ସଭାପତି ଚନ୍ଦ୍ରମଣି ମହାପାତ୍ର, ବାୟୁସେନା ସଂଘର ସଭାପତି ଶିବଦାସ କୁଣ୍ଡୁ ପ୍ରମୁଖ ମଞ୍ଚାସୀନ ଥିଲେ। 2014ରେ ଦେଶରେ ମୋଦି ସରକାର ହେବା ପରେ ଭାରତ ସରକାର ସଦାସର୍ବଦା ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ସହ ସେନା କର୍ମଚାରୀ ତଥା ତାଙ୍କର ପରିବାର ବର୍ଗଙ୍କୁ ଉଚିତ ସମ୍ମାନ ପ୍ରଦାନ କରିଛନ୍ତି। ସେନାକୁ ଆଧୁନିକ ଅସ୍ତ୍ରଶସ୍ତ୍ର, ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗାଇ ଦେବା ସହିତ ବର୍ତ୍ତମାନ ସେନାକୁ କୌଣସି ଜରୁରୀ ନିଷ୍ପତ୍ତି ପାଇଁ ଦିଲ୍ଲୀର ଅନୁମତି ନେବାକୁ ପଡୁନାହିଁ ବୋଲି ମୁଖ୍ୟ ଅତିଥି ଶ୍ରୀ ରାୱତ ନିଜର ଅଭିଭାଷଣରେ କହିଥିଲେ। ମୋଦି ସରକାର ସମୟରେ ଦେଶର ସୀମା ସୁରକ୍ଷିତ ରହିଛି ଏବଂ ମୋଦିଙ୍କ ତୃତୀୟ ପାଳିରେ ଦେଶର ପ୍ରତିରକ୍ଷା ବିଭାଗ ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି ଅନ୍ୟ ଅତିଥିଗଣ ମତବ୍ୟକ୍ତ କରିଥିଲେ। ପରିଶେଷରେ ବିଶେଷ ସମ୍ପର୍କ ଅଭିଯାନର ସଂଯୋଜକ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
आज मैं चार जनसभाओं करके आया हूँ नीलगिरी विधानसभा में। बहुत अच्छा उत्साह है और लोग उड़ीसा में भी परिवर्तन चाहते हैं। दिल्ली में मोदी जी को एक बार फिर प्रधानमंत्री देखना चाहते हैं। उड़ीसा में डबल इंजन की सरकार चाहते हैं। नवीन पटनायक सरकार से उड़ीसा के लोगों का विश्वास खत्म हो गया है। देखिए, अब ये तो हमारे पूर्व सैनिकों की मीटिंग है इस समय और उनके साथ हम बातचीत करेंगे। मैं भी एक पूर्व सैनिक परिवार से हूँ। उत्तराखंड तो वैसे भी सैन्य भूमि है। हर परिवार से कहीं ना कहीं कोई ना कोई रिलेटिव ये सेना में सेवा करता है। तो मुझे लगा कि मुझे अपने सैनिक भाइयों से मिलना चाहिए। आज उनसे हम बातचीत करें। इलेक्शन बहुत अच्छा रहेगा बालासोर।
उत्तराखंड के पूर्व मुख्यमंत्री श्री त्रिवेंद्र सिंह रावत जी को स्वागत करता हूँ।
ଆପଣମାନଙ୍କୁ ଏକତ୍ରିତ କରିପାରିବେ, ତାହା ମୋ ଧାରଣା ବାହାରେ। ତେବେ ଆମର ପାଇଁ ଆଜି ଖୁସିର ଖବର, ଆମ ଗହଣରେ ଜଣେ ଏଭଳି ବ୍ୟକ୍ତି ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ, ଯାହାକୁ ଆମେ ପାଇ ଧନ୍ୟ ହେଇଛୁ। ଆଜିକାର ଏହି ବୌଦ୍ଧିକ ବୈଠକ ବିଶେଷ ସମ୍ପର୍କ ଅଭିଯାନ ଭାରତୀୟ ଜନତା ପାର୍ଟିର ଏକ ବିଶେଷ ୱିଙ୍ଗ। କିଛି ତାଙ୍କର ପରିଚୟ ଅଛି, କହିଲେ ବହୁତ ସମୟ ଚାଲିଯିବ।